ଗ୍ରାମର ପୁରୁଣା ଗ୍ରାମ୍ୟ କମିଟି ନୂତନ ଗ୍ରାମ୍ୟ କମିଟିକୁ ଅର୍ଥ ଫେରାଉନଥିବା ଅଭିଯୋଗରେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ଥାନା ନୂଆପାଟଣା ଗ୍ରାମ୍ୟ କମିଟିକୁ ପୁରୁଣା କମିଟି ପକ୍ଷରୁ ଅର୍ଥ ଫେରସ୍ତ କରାଯାଉନଥିବା ଅଭିଯୋଗ ହୋଇଛି। 31 ମେ 2022 ତାରିଖରେ ନୂଆପାଟଣା ଗ୍ରାମବାସୀଙ୍କ ଉପସ୍ଥିତିରେ ପୁରାତନ ଗ୍ରାମ୍ୟ କମିଟିକୁ ଭାଙ୍ଗି ଦିଆଯାଇ 15 ଜଣ ସଦସ୍ୟ ବିଶିଷ୍ଟ ନୂତନ କମିଟି ଗଠନ କରାଯାଇଥିଲା। ନିୟମ ଅନୁଯାୟୀ କମିଟିର ସମସ୍ତ ହିସାବପତ୍ର ପୁରାତନ କମିଟି ନୂତନ କମିଟିକୁ ହସ୍ତାନ୍ତର କରିବା କଥା। ମାତ୍ର ଏପର୍ଯ୍ୟନ୍ତ କୋଷାଧ୍ୟକ୍ଷଙ୍କ ପାଖରେ ଥିବା 23 ଲକ୍ଷ ଟଙ୍କାକୁ ନୂତନ କୋଷାଧ୍ୟକ୍ଷ ପଦ୍ମଲୋଚନ ସାହୁଙ୍କୁ କାହିଁକି ଟଙ୍କା ହସ୍ତାନ୍ତର କରାଯାଉ ନାହିଁ, ତାହା ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏନେଇ ଚଳିତ ମାସ 3 ତାରିଖରେ ନରସିଂହପୁର ଥାନାରେ ଗ୍ରାମ୍ୟ କମିଟି ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି। 2 ଦିନ ମଧ୍ୟରେ ଯଦି ଏହାର ସୁସମାଧାନ କରାନଯାଏ, ତେବେ 10 ତାରିଖ ଦିନ ନୂଆପାଟଣା ଗ୍ରାମର ସମସ୍ତ ଗ୍ରାମବାସୀ ନରସିଂହପୁର ଥାନା ଆଗରେ ଧାରଣା ଦେବେ ବୋଲି କମିଟିର ସଭାପତି ବିଜୁଳି ରାଉତ ଏବଂ ସମ୍ପାଦକ ପଦ୍ମଲୋଚନ ସାହୁ ଲିଖିତ ଅଭିଯୋଗରେ ଦର୍ଶାଇ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତେବେ ଦେଖିବାକୁ ଖାଲି ବାକି ରହିଲା, ପୁରୁଣା ଗ୍ରାମ୍ୟ କମିଟି ନୂତନ ଗ୍ରାମ୍ୟ କମିଟିକୁ କେବେ ଟଙ୍କା ହସ୍ତାନ୍ତର କରୁଛି।
ହେଲାଣି ଗାଁ ଗୋଟେ ଗଣ୍ଡଗୋଳ ଭିତରେ ଚାଲିଛି, ଯେଉଁଟାକି ପୁରୁଣା କମିଟି ନୂଆ କମିଟିକି ନେଇକି ଚାଲିଛି। ନୂଆ କମିଟି ଗାଁ ବାଲା ତିଆରି କରିବାକୁ ଚାହୁଁଛନ୍ତି, କରାଯାଇଛି ମଧ୍ୟ। ଆମେ ଆସିଥିଲୁ ଆ ପୂର୍ବରୁ ସାର୍ଙ୍କ ପାଖକୁ। ସାର୍ ଯେଉଁଟା ନିର୍ଦ୍ଦେଶ ଦେଇଥିଲେ, ସେ ଅନୁସାରେ ନୂଆ କମିଟି ଆମେ ତିଆରି କଲୁ। ନୂଆ କମିଟିକି ଆମର ପୁରୁଣା ସଭାପତି ଯିଏ ଶ୍ରୀ ନବୀନ କୁମାର ଦଳେଇ ଏବଂ କୋଷାଧ୍ୟକ୍ଷ ଇଏ ସେକ୍ରେଟାରୀ ଭାଗୀରଥୀ ସାହୁ ସପୋର୍ଟ କଲେ। ତାଙ୍କ ପାଖରେ ଯାହା କାଗଜପତ୍ର ଥିଲା, କ୍ୟାସ୍ ଯାହା ଥିଲା ଦେଲେ ଏବଂ ଆମର ଯେଉଁ କୋଷାଧ୍ୟକ୍ଷ ଅଛନ୍ତି ପବନ ରାଉତ, ତାଙ୍କ ପାଖରେ 23 ଲକ୍ଷ ଟଙ୍କା କ୍ୟାସ୍ ଅଛି। ଆଜି ଗ୍ରାମ ମିଟିଂ ବସିଥିଲା, ତାଙ୍କୁ ଡକା ହେଲା। ସେ ଗାଁକୁ ପଇସା ଦେବେନି ବୋଲି କହିଲେ, କିଛି ସପୋର୍ଟ କଲେନି, ଆସିଲେନି, ଯେଉଁଥିପାଇଁ କି ପୁଣି ଆମେ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲୁ।
କ'ଣ କହିବେ, ଥାନା ଅଧିକାରୀ କ'ଣ ବୁଝିଲେ?
ସାର୍ ରଖିଲେ ଆମର ମାନେ ଯାହା ଏଫଆଇଆର୍ କପି ଆମେ ଦେଲୁ, ଯେଉଁଟା ଆମର ଥିଲା ଦେଲୁ। ସାର୍ ରଖିଲେ, କହିଲେ କାଲି 10ଟା ବେଳକୁ ସେମାନଙ୍କୁ ଡାକିବେ, ବୁଝିବେ ଏ ବିଷୟରେ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।